ଆପଣମାନେ ଦେଖୁଛନ୍ତି, ଏ ଫଟୋଟି ହେଉଛି ବିସ୍ମୟ ମହାପାତ୍ର ଓରଫ ଇଲୁ ପ୍ରତାପ ବାବୁଙ୍କୁ ମିଠା ଖୁଆଇ ଦେଉଛନ୍ତି। ଏବଂ ଏ ଫଟୋର ଟିକେ ତଳ ଆଡ଼କୁ ଆଗେ ନଜର ପକାଇବେ, ଏ ପଏଣ୍ଟ ଆଉଟ୍ କରିବି ସେ ଦୃଶ୍ୟକୁ। ଫଟୋର ତଳ ଆଡ଼କୁ ଆପଣ ଦେଖନ୍ତୁ କ'ଣ ଲେଖା ହେଇଛି, 28 ଅକ୍ଟୋବର 2019। ଫଟୋର ତଳ ଇଏକୁ ଦେଖୁଥିବେ, ଡେଟ୍କୁ ମାର୍କ କରୁଥିବେ, କ'ଣ ଲେଖା ହେଇଛି ନା 28 ଅକ୍ଟୋବର 2019। 19ରେ ଇଲୁଙ୍କ ପଛପଟେ ଯିଏ ଛିଡ଼ା ହେଇଛନ୍ତି ମୁହଁ ବାହାରି କରିକି, ସିଏ ହେଉଛନ୍ତି ନନ୍ଦକିଶୋର ମଲ୍ଲିକ। ସେତେବେଳେ ପ୍ରତାପ ବାବୁଙ୍କ ସମର୍ଥକ ଥିଲେ। ଆଉ ଏକ ଫଟୋ ମୁଁ ଆପଣଙ୍କୁ ଦେଖେଇବି। ଇଏ ଫଟୋଟି ସ୍କ୍ରିନ୍ ଉପରେ ଯେଉଁ ଦେଖୁଛନ୍ତି, ଏ ଫଟୋଟି ହେଉଛି କାହାର ନା ଶାରଦା ବାବୁଙ୍କ ପଛରେ ଛିଡ଼ା ହେଇଥିବା ସେହି ନନ୍ଦକିଶୋର ମଲ୍ଲିକ, ଯେଉଁ ଅଭିଯୁକ୍ତ। ଦ୍ୱନ୍ଦ୍ୱ ବଢ଼ିଲା ନା? ଆପଣ ବିଚାର କରନ୍ତୁ। ଏ ଦୃଶ୍ୟଟି ଦେଖନ୍ତୁ ଭଲ ଭାବରେ। ଗୋଟେ ପଟେ ପ୍ରତାପ ବାବୁଙ୍କ ପାଖରେ ଆଙ୍କ ଫଟୋ ନନ୍ଦକିଶୋର ମଲ୍ଲିକଙ୍କର, ଅନ୍ୟପଟେ ଶାରଦା ବାବୁଙ୍କ ପାଖରେ ୟାଙ୍କ ଫଟୋ। ଏବଂ ବାଇକ୍ ରାଲି ସମୟର ଏକ ଫଟୋ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଯେତେବେଳେ ଶାରଦା ବାବୁଙ୍କର ବାଇକ୍ ରାଲି କରାଯାଉଛି, ସେ ବାଇକ୍ ରାଲି ସମୟରେ ମଧ୍ୟ ଏକ ଫଟୋ ଆପଣଙ୍କୁ ଦେଖାଉଛି, ସ୍କ୍ରିନ୍ ଉପରେ ଦେଖନ୍ତୁ। ନମସ୍କାର, ପ୍ରତିଛବି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମଣ। ଦର୍ଶକ ବନ୍ଧୁ, କିଛି ଦିନ ହେଲା ଆପଣମାନେ ଦେଖୁଥିବେ ମାହାଙ୍ଗାକୁ ନେଇ ଥମୁନି ବିବାଦ, ଅଶାନ୍ତ ହୋଇପଡ଼ିଛି ମାହାଙ୍ଗା। ମାହାଙ୍ଗାରେ ଘଟିଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ନେଇ ଏବେ ଓଡ଼ିଶା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। କିଛିଦିନ ତଳେ ଯେଉଁ ଘଟଣା ଘଟିଥିଲା ଉମର ପଞ୍ଚାୟତରେ, ତାକୁ ନେଇ କେଉଁଭଳି ଭାବେ ରାଜ୍ୟ ରାଜନୀତି ଉଠିଥିଲା ପଡ଼ିଥିଲା ଆପଣମାନେ ଦେଖିଥିବେ। କିନ୍ତୁ ଏ ଘଟଣାଟି ଦିନକୁ ଦିନ ନୂଆ ମୋଡ଼ ନେଉଛି, ଯେଉଁ ମୋଡ଼ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେତେବେଳେ ଘଟଣା ଘଟିଲା, ଘଟିବା ପରବର୍ତ୍ତୀ ସମୟରେ ଥାନାରେ ମାମଲା ରୁଜୁ ହୋଇଥିଲା। ମାମଲା ରୁଜୁ ହେଲା ପରେ CCTV ଫୁଟେଜକୁ ଚେକ୍ କରିଥିଲେ ପୁଲିସ ଏବଂ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଏହା ପରବର୍ତ୍ତୀ ସମୟରେ ବିଜେପି ବିଜେଡ଼ି ଭିତରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳ ଭିତରେ ଆନ୍ଦୋଳନ ହୋଇଥିଲା। ବିଭିନ୍ନ ରାଜନୈତିକ ଦୃଷ୍ଟିକୋଣରୁ ବିବାଦ ବାହାରିଥିଲା। ହେଲେ ୟାରି ଭିତରେ ପୁଣି ଏକ ବିବାଦ ସାମ୍ନାକୁ ଆସିଛି। ଯେତେବେଳେ ଏ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା, କୋର୍ଟ ଚାଲାଣର କିଛି ଦିନ ବିତିଗଲା ପରେ ସେ ବେଲ୍ରେ ଫେରିଛନ୍ତି। ଆଉ ବେଲ୍ରେ ଫେରୁ ଫେରୁ ମୁହଁ ଖୋଲିଛନ୍ତି ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ସୋସିଆଲ ମିଡ଼ିଆରେ ଖୋଲିଛନ୍ତି ସେଦିନ ଘଟିଥିବା ଘଟଣାର ପୋଲକୁ। କିନ୍ତୁ ଯେଉଁ କଥାଟି ଏବେ ସାମ୍ନାକୁ ଦର୍ଶକ ବନ୍ଧୁ ଆସିଛି, ଯେଉଁ କଥାଟିକୁ ଦୁଇ ଅଭିଯୁକ୍ତ ନନ୍ଦକିଶୋର ମଲ୍ଲିକ ଏବଂ ବିଶ୍ୱଜିତ ମହାପାତ୍ର ଓରଫ ରାଜା ସୋସିଆଲ ମିଡ଼ିଆରେ ଆସି ଖୋଲିଛନ୍ତି ଏବଂ ଯେଉଁ କଥାଟିକୁ ସାମ୍ନାକୁ ଆଣିଛନ୍ତି, ତାହା ବର୍ତ୍ତମାନ ପୁଣି ଏକ ନୂଆ ବିବାଦ ସୃଷ୍ଟି କରିଛି। ରାଜ୍ୟ ରାଜନୀତିରେ ଏ ଘଟଣାଟି ଅଡ଼ୁଆ ସୂତା ଭଳି ଆହୁରି ଛନ୍ଦି ହେଇଯାଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁ କଥାଟି ନନ୍ଦକିଶୋର ମଲ୍ଲିକ ବା ଯେଉଁ ଅଭିଯୁକ୍ତ ଏବଂ ବିଶ୍ୱଜିତ ମହାପାତ୍ର ଓରଫ ରାଜା ସୋସିଆଲ ମିଡ଼ିଆରେ କହିଛନ୍ତି, ତେବେ ସେ କଥାଟିକୁ ପ୍ରଥମେ ଶୁଣି ନିଅନ୍ତୁ।
ମୁଁ ହେଉଛି ନନ୍ଦକିଶୋର ମଲ୍ଲିକ, ମୋ ଘର ଉମର, ବାପାଙ୍କ ନାଁ ସୁରେନ୍ଦ୍ରନାଥ ମଲ୍ଲିକ। ମୁଁ 9ଟା 15, 9ଟା 20 ଭିତରେ ଘର ଥିବା ଅବସ୍ଥାରେ ମୋ ସାଙ୍ଗ ବିସ୍ମୟ କୁମାର ମହାପାତ୍ର ଅରଫ ଇଲୁ କହିଲା, ଆଜି ବା ଏଇଠୁ ଆସିବା। ମୁଁ କହିଲି, କେଉଁଠିକି ଯିବା? ନା ଏଇଠିକି। ସେଇଠୁ ମୁଁ ଗଲି ତା ସାଙ୍ଗରେ। ସେଇଠୁ ଯିବା ଅବସ୍ଥାରେ ଗୌରା ଘର, ଗୌରାଇ ଘର ପାଖରେ ଦେଖାହେଲା ରାଜା। ରାଜାକୁ ମୁଁ ଡାକିଲି, କହିଲି ଆ ଯିବା। ରାଜା ବି ଗଲା ମୋ ସାଙ୍ଗରେ। ରାଜା ହେଉଛି ତାଙ୍କର, ଆମ ବିସ୍ମୟ ମହାପାତ୍ରଙ୍କର ଶଳା। ତାଙ୍କୁ କହିଲି ଆ ଯିବା ଆସିବା। ସେଠୁ ଗଲୁ ଘୁଷୁରିଆ ଗଲୁ ତିନି ଜଣ ଯାକ। ସେଇଠୁ ସିଏ ତାଙ୍କ ଶଳାଙ୍କୁ ଦେଲେ 600 ଟଙ୍କା, କହିଲେ ତିନିଟା ମଦ ଆଣି ପିଇବା। ସେଇଠୁ ସେ ଗଲା ମଦ ନେଇକି ଆଇଲା, ତିନିଟା ମଦ ପିଇ ସାରିଲୁ। ମଦ ପିଇ ସାରିଲା ପରେ ମୋତେ ଟିକେ ଅତ୍ୟଧିକ ନିଶା ହେଇଗଲା, ରାଜାବାବୁଙ୍କୁ ବି ବହୁତ ନିଶା ହେଇଗଲା, ତାଙ୍କୁ ବି ବହୁତ ନିଶା ହେଇଗଲା। ନିଶା ହେବା ଅବସ୍ଥାରେ ସେ ମୋତେ କହିଲେ ବିଜୁ ପଟ୍ଟନାୟକ ମୁଣ୍ଡଟାକୁ ଆଜି ଉଡ଼େଇ ଦେବା। ମୁଁ କହିଲି କ'ଣ ପାଇଁ ଉଡ଼େଇ ଦେବା?
ନା, ସେ ଚିତ୍ତବାବୁ ଆମକୁ ପଇସା ନ ଦେଇକି ସେ ଦେବ ଗଣିଆକୁ ପଇସା? ଆମେ କ'ଣ ଆଗ ଧାଡ଼ିର ନେତା ବିଜେଡ଼ିର, ଆମକୁ ପଇସା ଦେବନି ସିଏ? ମୁଁ କହିଲି, ନଦେଲା ନଦେଲା, ସେଥିରେ କ'ଣ ଅଛି? ନା ନାଇଁ, ତୁ କିଛି, ମୋତେ କହୁଛି ବିସ୍ମୟ ମହାପାତ୍ର କହୁଛି, ତୁ କିଛି ଜାଣିନୁ, ସିଏ କ'ଣ ତାକୁ ଦେବ ପଇସା ଆମକୁ ପଇସା ନ ଦେଇକି? ମୁଁ କହିଲି, ହଁ, ତୁ ଯାହା କହୁଛୁ ଠିକ୍ କହୁଛୁ, ଉଡ଼େଇ ଦେବା ତାକୁ, ଆଉ କିଛି ଅସୁବିଧା ନାହିଁ। ଆଉ ସେଇଠୁ ଆସିବା ପରେ ଗୋଲିଆ ନା ଘର ସେ ନାଳ ବନ୍ଧ ଦେଇ, ଆମ ଘର ଦେଇ ସେ ନାଳ ବନ୍ଧେ ବନ୍ଧେ ପଳେଇଲା ଘରକୁ। ଆମକୁ ଅତ୍ୟଧିକ ନିଶା। ସେଇଠୁ ରାଜା ମୋର ଆଇଲୁ। ଆସିବା ଅବସ୍ଥା ରାଜା କହିଲା, ଉଡ଼େଇଦେବା ତାକୁ, ଆଉ ମୋ ଜିଜାକୁ ପଇସା ଦେଇନି ମାନେ ଉଡ଼େଇଦେବା ତାକୁ। ମୁଁ କହିଲି, କ'ଣ ତୋ ଜିଜାକୁ ପଇସା ଦେଇନି ଉଡ଼େଇଦେବା ତାକୁ? ନା ହଁ, ଉଡ଼େଇଦେବା। ଏଇ ଅବସ୍ଥାରେ ଆମକୁ ପୁରା ନିଶାଗ୍ରସ୍ତ ଅବସ୍ଥା, ଆମେ କିଛି ଜାଣିପାରୁନୁ। ଗୋଟେ ଆସି ବିଜୁ ପଟ୍ଟନାୟକ ମୁଣ୍ଡଠୁ ଗଣ୍ଡି ଅଲଗା କରିଦେଲୁ, ଆମେ ଭାଙ୍ଗିଦେଲୁ ତାକୁ। ଆଉ ଓଡ଼ିଶାବାସୀଙ୍କୁ ଆମେ ଭୁଲ ମାଗିଛୁ। ଆମର ଆମେ ବିଜେଡ଼ି ଧାରାର ଆଗ ଧାଡ଼ିର ନେତା, ତୁମେ ଦେଖନ୍ତୁ, ଫଟୋ ଦେଖନ୍ତୁ ଆଉ ସବୁକିଛି ଦେଖନ୍ତୁ, ଆମେ ତିନି ଜଣ ଆଗ ଧାଡ଼ିର ନେତା। ଏଇ ଅବସ୍ଥାରେ ଆମେ ଉଡ଼େଇଦେଲୁ ନିଶାଗ୍ରସ୍ତ ଅବସ୍ଥାରେ। ପଇସା ପତ୍ର ଦେଲାନି ଆମକୁ ଚିତ୍ତବାବୁ। ଆଉ ଏଥିରେ ଖଳନାୟକ ହେଲା ବିସ୍ମୟ ବାବୁ। କ'ଣ କହିବି, ସେ ତ ମୋ ପିଲାଦିନର ସାଙ୍ଗ, ମୋତେ ତ ହଇରାଣ କରିଦେଲା। ଆଉ କ'ଣ କହିବି ଆପଣମାନଙ୍କୁ? ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଭୁଲ କ୍ଷମା କରନ୍ତୁ, ଆଉ ନେକ୍ସଟ ଟାଇମ୍ ଏମିତି ଭୁଲ ହେବନି।
ନମସ୍କାର, ମୋ ନାଁ ବିଶ୍ୱଜିତ ମହାପାତ୍ର ରାଜା, ଘର ଉମର। ବିସ୍ମୟ ମହାପାତ୍ର ଇଲୁ ମୋତେ ଡାକିକି, ନନ୍ଦକିଶୋର ମଲ୍ଲିକ ଡାକିକି ମଦ ପିଇକି ନିଶାହତ ଅବସ୍ଥାରେ ବିଜୁ ପଟ୍ଟନାୟକ ମୂର୍ତ୍ତିକୁ କାଟିଦେବାକୁ କହିଥିଲେ। ଆଉ ଓଡ଼ିଶାବାସୀକି ମୁଁ କ୍ଷମା ମାଗୁଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଅଭିଯୁକ୍ତ ନନ୍ଦକିଶୋର ମଲ୍ଲିକ ଓ ବିଶ୍ୱଜିତ ମହାପାତ୍ର ଓରଫ ରାଜା କ'ଣ କହିଲେ, କ'ଣ ଥିଲା ଘଟଣା, କାହିଁକି ବିଜୁବାବୁଙ୍କର ମୁଣ୍ଡକୁ କାଟି ଡଷ୍ଟବିନରେ ଫୋପାଡ଼ିଥିଲେ, ଶୁଣିଲେ। ଏବଂ ଯେଉଁ ଯୁବକ ଜଣଙ୍କର ନାଁ ଧରିଛନ୍ତି ବିସ୍ମୟ ମହାପାତ୍ର ଓରଫ ଇଲୁ, ତାଙ୍କ ପ୍ରତିକ୍ରିୟାଟି ବି ମଧ୍ୟ ଶୁଣି ନିଅନ୍ତୁ, ସେ କ'ଣ କହିଛନ୍ତି।
ବିସ୍ମୟ ମହାପାତ୍ର ଇଲୁ।
ସାର୍, ମଲ୍ଲିକ ଷ୍ଟେଟମେଣ୍ଟ ଦେଇଛନ୍ତି ଆପଣଙ୍କ ବିରୁଦ୍ଧରେ କି ଆପଣ ସେଥିରେ ସମ୍ପୃକ୍ତ ଅଛନ୍ତି, ଆପଣଙ୍କ କହିବା ମୁତାବିକ ସେମାନେ ଯାଇକି ଭାଙ୍ଗିଛନ୍ତି, ଏ ଘଟଣା ସତ କି?
ଏ ଘଟଣାରେ କୌଣସି ସତ୍ୟତା ନାହିଁ। ମୁଁ ଏକଥା କେବେ କହିନି କି କହିବିନି, କି କହିଲେ ମୋ ଜିଭ ଛିଡ଼ିଯିବ। ଏକଥା ମୁଁ ଜଣେ ବିଜୁ ପ୍ରେମୀ, ବିଜୁ ଜନତା ଦଳକୁ ଭଲ ପାଉଥିବା, ବିଜୁ ପଟ୍ଟନାୟକକୁ ଭଲ ପାଉଥିବା ମୁଁ ଜଣେ ପିଲା, ଏକଥା ଯଦି ମୁଁ କହିବି ମୋ ଜିଭ ଛିଡ଼ିଯିବ। ଥରେ ବିଚାର କରନ୍ତୁ ଆଉ ଭାବନ୍ତୁ, ଯଦି ମୁଁ ତାଙ୍କୁ କହିଛି କରାଇବା ପାଇଁ, ତାହେଲେ ମୁଁ କାହିଁ ଥାନାକୁ ଯାଇଥାନ୍ତି? ମୁଁ କାହିଁକି CCTV footage check କରିବା ପାଇଁ କହିଥାନ୍ତି? ମୁଁ କ'ଣ ପାଇଁ ମିଡ଼ିଆ ଆଗରେ ବାଇଟ୍ ଦେଇଥାନ୍ତି? ମୋର ତ ନିଜ ମନ ଭିତରେ ଭୟ ଥାନ୍ତା ଯେ ମୁଁ ଯଦି ତାଙ୍କୁ କହିଛି କାଲି ମୁଁ ଧରା ପଡ଼ିବି, ମୁଁ ଦୋଷୀ ହେବି। ଥରେ ଚିନ୍ତା କରନ୍ତୁ, ମୁଁ ଯଦି ଏ କଥା କରିଥାନ୍ତି ତାହେଲେ ମୁଁ କାହିଁକି ଯାଇଥାନ୍ତି ଥାନାକୁ କିମ୍ବା କହିଥାନ୍ତି କି CCTV check କରାଇଥାନ୍ତି?
ବିଜେଡ଼ି ସହିତ ଥିଲେ।
ଯଦି ସେମାନେ ବିଜେଡ଼ି ଲୋକ, ଚାରିଟା ଆମ ପାଖାପାଖି ଚାରିଟା ପଞ୍ଚାୟତ ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ଆମ ଉମର ପଞ୍ଚାୟତରେ ସମସ୍ତଙ୍କୁ ପଚାରନ୍ତୁ, ପାଖାପାଖି ନିର୍ବାଚନ ମଣ୍ଡଳୀ ପଚାରନ୍ତୁ, ସିଏ ବିଜେଡ଼ି ଲୋକ କି କେଉଁ ଦଳର ଲୋକ କି କାହା ପାଇଁ ସେ କାମ କରୁଛନ୍ତି, ସେଇଟା ପଞ୍ଚାୟତବାସୀ କହିବେ, ଆମ ଆଖପାଖ ଚାରିଟା ପଞ୍ଚାୟତ ଲୋକ କହିବେ, ଆମ ପଞ୍ଚାୟତ ଲୋକ ବି କହିବେ ସେମାନେ କାହା ଲୋକ। ସେ ଜାଣିଶୁଣି ମୋତେ ଏବଂ ବିଜୁ ଜନତା ଦଳକୁ ଏବଂ ପ୍ରତାପ ଜେନାକୁ ବଦନାମ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ଲାନିଂ କରିଛନ୍ତି। ସିଏ କରିଛନ୍ତି, ତାଙ୍କ ପଛରେ ଥିବା ଯେଉଁ ରାବଣମାନେ, ସେମାନେ ଏ ପ୍ଲାନିଂ କରିଛନ୍ତି, ତାଙ୍କ ନେତାମାନେ ଏ ପ୍ଲାନିଂ କରିଛନ୍ତି ବିଜୁ ଜନତା ଦଳକୁ, ପ୍ରତାପ ଜେନାକୁ ଏବଂ ମୋତେ ବଦନାମ କରିବା ପାଇଁ ପ୍ରି ପ୍ଲାନିଂ କରିକି ମୋ ନାଁ ଉଠାଉଛନ୍ତି ଏ ଜିନିଷ ପାଇଁ।
ଶୁଣିଲେ ତ ଦର୍ଶକ ବନ୍ଧୁ ଉଭୟଙ୍କ ପ୍ରତିକ୍ରିୟା। ନନ୍ଦକିଶୋର ମଲ୍ଲିକ କ'ଣ କହିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯେଉଁ ବିସ୍ମୟ ମହାପାତ୍ର ଓରଫ ଇଲୁଙ୍କ ନାଁରେ ଯେଉଁ କଥା କହିଛନ୍ତି ଏବଂ ଇଲୁଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣି ସାରିଥିବେ। ତେବେ ଏଥିରେ କ'ଣ ଦ୍ୱନ୍ଦ୍ୱ ରହିଛି ଆପଣ ବିଚାର କରୁଥିବେ କି ଉଭୟ ଇଏ କହୁଛନ୍ତି ତାଙ୍କୁ ଦୋଷ ଦେଉଛନ୍ତି, ସିଏ ତାଙ୍କ ଦୋଷ ଫାଙ୍କୁଛନ୍ତି। ତେବେ ଘଟଣାଟି ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱାତ୍ମକ ରହିଛି। ତ ଦ୍ୱନ୍ଦ୍ୱ କ୍ଲିଅର କରିବି ମୁଁ ଆପଣଙ୍କ ପାଇଁ, ଆପଣମାନଙ୍କର। ତ ଟିକେ ଭିତରେ ଯିବା, ଖବର ଭିତରକୁ ଯିବା। ପ୍ରଥମ ପ୍ରତିକ୍ରିୟା ଯିଏ ଦେଉଛନ୍ତି ଆମର ଯେ ଅଭିଯୁକ୍ତ ରହିଛନ୍ତି ନନ୍ଦକିଶୋର ମଲ୍ଲିକଙ୍କର ପ୍ରତିକ୍ରିୟା ଆପଣ ଭଲ ଭାବରେ ଶୁଣିଥିବେ। ସେ କହିଛନ୍ତି ଯେତେବେଳେ ଇଲୁ ବା ବିସ୍ମୟ ମହାପାତ୍ର ଯାଇକି ମଦ ପିଇବା ପାଇଁ ଡାକିଛନ୍ତି ଏବଂ ତାଙ୍କ ଶଳା ହାତରେ 600 ଟଙ୍କା ଦେଇଛନ୍ତି ମଦ ଆଣିବା ପାଇଁ, ମଦ ସେ ଆଣିକି 3 ଜଣ ପିଇଛନ୍ତି, ତା ସହିତ ଇଲୁ ମଧ୍ୟ ସମ୍ପୃକ୍ତ ରହିଥିଲେ ନନ୍ଦକିଶୋର ମଲ୍ଲିକଙ୍କ କହିବା ଅନୁଯାୟୀ। ତା ପରବର୍ତ୍ତୀ ସମୟରେ ମଦ ପିଇବା ସମୟରେ ନିଶା ହୋଇଥିଲା। ନିଶା ଯେତେବେଳେ ନନ୍ଦକିଶୋର ମଲ୍ଲିକଙ୍କୁ ନିଶା ହୋଇଯାଇଥିଲା, ତାଙ୍କୁ ସେହି ସମୟରେ ଇଲୁ କହିଥିଲେ ବା ବିସ୍ମୟ ମହାପାତ୍ର କହିଥିଲେ କି ଯେଉଁ ବିଜୁ ବାବୁଙ୍କ ଜୟନ୍ତୀରେ ପଇସା ଯେଉଁ ଆସିଥିଲା, ସେ କାହିଁକି ଇଲୁକୁ ଦିଆଗଲା ନାହିଁ, ଚିତ୍ତବାବୁଙ୍କୁ ଦିଆଗଲା ତାଙ୍କ ପଞ୍ଚାୟତର? କାରଣ ଏମାନେ ହେଉଛନ୍ତି ବିଜେଡ଼ିର ସଂଗଠକ, ଆଗ ସଂଗଠକ ବା ଆଗ ଧାଡ଼ିର ସଂଗଠକ। କାହିଁକି ଏମାନଙ୍କୁ ଦିଆଗଲାନି, କାହିଁକି ଚିତ୍ତବାବୁକୁ ଦିଆଗଲା? ଏ କଥାଟି ନନ୍ଦକିଶୋର ମଲ୍ଲିକ କହିଛନ୍ତି। ହେଲେ ସେ ମଝିରେ ଆଉ ଏକ ନାଁ ମଧ୍ୟ ଧରିଛନ୍ତି, ଗଣିଆ। ତେବେ ସେ ଗଣିଆ କିଏ, ତାଙ୍କ ପ୍ରତିକ୍ରିୟା ବି ଆପଣଙ୍କୁ ମୁଁ ଶୁଣେଇଦେବି। ଖବର ଆଗକୁ ଆପଣଙ୍କୁ ଗଣିଆର ପ୍ରତିକ୍ରିୟା ମଧ୍ୟ ଟିକେ ଶୁଣିବେ, ନଜର ପକାଇବେ।
ମୋ ନାଁ ଗଣେଶ୍ୱର ଦାସ, ଡାକ ନାଁ ଗଣିଆ। ସମ୍ପୂର୍ଣ୍ଣ ମିଥ୍ୟା, ବୁଝିପାରିଲେ କି ନା? ସମ୍ପୂର୍ଣ୍ଣ କିଏ କ'ଣ କହିବ ଅଲଗା କଥା। ସେ ମଦ ପିଇକି, ମଦୁଆ କେବେ ସତ କୁହନ୍ତିନି, ବୁଝିପାରିଲେ କି? ମଦୁଆ କେବେ ସତ କୁହନ୍ତିନି। ଇଲୁ ଗୋଟା ବିଜୁ ପ୍ରେମୀ। ଏଗୁଡ଼ା ଯେଉଁ ଆଲୋଚନା କରୁଛନ୍ତି ସମ୍ପୂର୍ଣ୍ଣ ମିଛୁଆ, ମିଥ୍ୟା ପ୍ରଚାର, ବୁଝିପାରିଲେ କି? ମଦ ପିଇକି ମିଥ୍ୟା ପ୍ରଚାର କରୁଛନ୍ତି। ଆଉ ସିଏ କେବେ କହୁଛନ୍ତି ବିଜେଡ଼ି, ସେ କେଉଁ ବିଜେଡ଼ି କହୁନାହାନ୍ତି? କେଉଁ ବିଜେଡ଼ି କୁହନ୍ତୁ?
ନାହାନ୍ତି, ସେ କହୁଛନ୍ତି
କୌଣସି ବିଜେଡ଼ିରେ ନାହାନ୍ତି, ବିଜେଡ଼ି ନାହାନ୍ତି। ମିଛରେ ଏଗୁଡ଼ା ଭାଇରାଲ କରୁଛନ୍ତି। କୌଣସି ବିଜେଡ଼ିରେ ନାହାନ୍ତି ସେ। ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏମାନେ ସବୁ ଯାକ କଂଗ୍ରେସ ଆଉ ବୁଲୁ ଦଳ ଲୋକ। ଚକ୍ରାନ୍ତ କରାଯାଉଛି ବିଜେଡ଼ିକି ବଦନାମ କରିବାକୁ, ଆମ ନେତାକୁ ବଦନାମ କରିବାକୁ, ଇଲୁକୁ ବଦନାମ କରିବାକୁ, ସମ୍ପୂର୍ଣ୍ଣ ବଦନାମ କରିବା ପାଇଁ ଏଗୁଡ଼ା ମାନେ କରୁଛନ୍ତି। ଆଉ
ଅନ୍ୟପଟେ ଆପଣ ବିସ୍ମୟ ମହାପାତ୍ର ବା ଇଲୁଙ୍କ ପ୍ରତିକ୍ରିୟା ଶୁଣିଥିବେ। ତାଙ୍କ କହିବା ମୁତାବିକ ସେ ଏଭଳି କୌଣସି ଘଟଣା ତାଙ୍କ ସହିତ ଘଟିନି କି ସେ ତାଙ୍କୁ ଦେଖା କରିଛନ୍ତି ନା ତାଙ୍କ ସହିତ ଆଲୋଚନା କରିଛନ୍ତି ନା ତାଙ୍କୁ ମଦ ପିଇବା ପାଇଁ ପଇସା ଦେଇଛନ୍ତି। ଏଭଳି କୌଣସି ଘଟଣା ଘଟିନାହିଁ। ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି କିଏ ନା ଇଲୁ। ଅନ୍ୟପଟେ ସେ ଆହୁରି ମଧ୍ୟ କହିଛନ୍ତି କି ମୁଁ ଜଣେ ବିଜୁ ପ୍ରେମୀ, ମୁଁ କେଉଁଭଳି ଭାବରେ ତାଙ୍କୁ କହିବି କାଟିବା ପାଇଁ? ଯଦି ମୁଁ କହିଥିଲି ତାଙ୍କୁ କାଟିବା ପାଇଁ, କାହିଁକି ପୁଲିସକୁ ଡକେଇଲି, ସାମ୍ବାଦିକଙ୍କୁ ଡକେଇଲି ଏବଂ ଗ୍ରାମବାସୀଙ୍କ ସହିତ ଏଫଆଇଆର୍ ଦେଲି? ଏ କଥା ମଧ୍ୟ ସେ କହିଛନ୍ତି। ତେବେ ଏଇ ଦୁଇଟି ଘଟଣା ଭିତରେ ନିହାତି ଦ୍ୱନ୍ଦ୍ୱ ରହୁଛି। ଘଟଣା ବାସ୍ତବିକ କ'ଣ କ'ଣ ଥିଲା, ପଛର କାରଣ ସ୍ପଷ୍ଟ ଜଣାପଡ଼ିପାରୁନି। ଉଭୟ ଉଭୟଙ୍କର ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ଯେଉଁ ପ୍ରମାଣ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ତାହା ତ କେବେ ମିଛ କହିବନି। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆର କିଛି ଫଟୋ ଆପଣଙ୍କୁ ଦେଖେଇବୁ, ଯେଉଁ ଫଟୋ ପ୍ରତାପ ଜେନାଙ୍କର ଭାଇରାଲ ହେଉଛି, ଯେଉଁ ଫଟୋ ଶାରଦା ବାବୁଙ୍କର ଭାଇରାଲ ହେଉଛି କି ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ମୁଣ୍ଡ କାଟ ଘଟଣା ପଛରେ ପ୍ରତାପ ବାବୁ ଥାଇପାରନ୍ତି, ଶାରଦା ବାବୁ ଥାଇପାରନ୍ତି। ଏ କଥା ଆପଣ ଦେଖୁଥିବେ, ବିଗତ ଦିନରେ ଖବର ଚାଲି ଆସିଛି ଆଉ ଏ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ତେବେ ସେ ଫଟୋର ପର୍ଦ୍ଦାଫାଶ କରିବି, ଆପଣମାନଙ୍କୁ ଦେଖେଇବି ସେ ଫଟୋଟିକୁ। ପ୍ରଥମ ଫଟୋ ଆପଣ ଦେଖନ୍ତୁ ସ୍କ୍ରିନ୍ ଉପରେ। ଯେଉଁ ଫଟୋଟି ଆପଣମାନେ ଦେଖୁଛନ୍ତି, ଏ ଫଟୋଟି ହେଉଛି ବିସ୍ମୟ ମହାପାତ୍ର ଓରଫ ଇଲୁ ପ୍ରତାପ ବାବୁଙ୍କୁ ମିଠା ଖୁଆଇ ଦେଉଛନ୍ତି ଏବଂ ଏ ଫଟୋର ଟିକେ ତଳ ଆଡ଼କୁ ଆଗେ ନଜର ପକାଇବେ, ଏ ପଏଣ୍ଟ ଆଉଟ୍ କରିବି ସେ ଦୃଶ୍ୟକୁ। ଫଟୋର ତଳ ଆଡ଼କୁ ଆପଣ ଦେଖନ୍ତୁ କ'ଣ ଲେଖା ହେଇଛି, 28 ଅକ୍ଟୋବର 2019। ଫଟୋର ତଳ ଇଏକୁ ଦେଖୁଥିବେ, ଡେଟ୍କୁ ମାର୍କ କରୁଥିବେ, କ'ଣ ଲେଖା ହେଇଛି ନା 28 ଅକ୍ଟୋବର 2019। 19ରେ ଇଲୁଙ୍କ ପଛପଟେ ଯିଏ ଛିଡ଼ା ହେଇଛନ୍ତି ମୁହଁ ବାହାରି କରିକି, ସିଏ ହେଉଛନ୍ତି ନନ୍ଦକିଶୋର ମଲ୍ଲିକ। ସେତେବେଳେ ପ୍ରତାପ ବାବୁଙ୍କ ସମର୍ଥକ ଥିଲେ। ଆଉ ଏକ ଫଟୋ ମୁଁ ଆପଣଙ୍କୁ ଦେଖେଇବି। ଇଏ ଫଟୋଟି ସ୍କ୍ରିନ୍ ଉପରେ ଯେଉଁ ଦେଖୁଛନ୍ତି, ଏ ଫଟୋଟି ହେଉଛି କାହାର ନା ଶାରଦା ବାବୁଙ୍କ ପଛରେ ଛିଡ଼ା ହେଇଥିବା ସେହି ନନ୍ଦକିଶୋର ମଲ୍ଲିକ, ଯେଉଁ ଅଭିଯୁକ୍ତ। ଏଇଠି ଆପଣଙ୍କ ଦ୍ୱନ୍ଦ୍ୱ ବଢ଼ିଲା ନା? ଆପଣ ବିଚାର କରନ୍ତୁ। ଏ ଦୃଶ୍ୟଟି ଦେଖନ୍ତୁ ଭଲ ଭାବରେ। ଗୋଟେ ପଟେ ପ୍ରତାପ ବାବୁଙ୍କ ପାଖରେ ଆଙ୍କ ଫଟୋ ନନ୍ଦକିଶୋର ମଲ୍ଲିକଙ୍କର, ଅନ୍ୟପଟେ ଶାରଦା ବାବୁଙ୍କ ପାଖରେ ୟାଙ୍କ ଫଟୋ ଏବଂ ବାଇକ୍ ରାଲି ସମୟର ଏକ ଫଟୋ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି।
ଯେତେବେଳେ ଶାରଦା ବାବୁଙ୍କର ବାଇକ୍ ରାଲି କରାଯାଉଛି, ସେ ବାଇକ୍ ରାଲି ସମୟରେ ମଧ୍ୟ ଏକ ଫଟୋ ଆପଣଙ୍କୁ ଦେଖାଉଛି, ସ୍କ୍ରିନ୍ ଉପରେ ଦେଖନ୍ତୁ। ଦେଖିଲେ, ଫଟୋରୁ ଆପଣ କ'ଣ ପ୍ରମାଣ ପାଇଲେ? ତଥାପି ଆପଣଙ୍କ ଦ୍ୱନ୍ଦ୍ୱ ରହୁଥିବ, ନିହାତି ଚିନ୍ତା କରୁଥିବେ, ବିଚାର କରୁଥିବେ, ଏ ଫଟୋଟିର ଅର୍ଥ କ'ଣ, ଏ ଫଟୋଟିରେ କ'ଣ ରହିଛି? ଏ ଫଟୋ ସ୍ପଷ୍ଟ ପ୍ରମାଣ ଦେଉନି କି ଦର୍ଶକ ବନ୍ଧୁ? ବିଚାର କରିବାର କଥା। ଦୃଶ୍ୟ ଦୁଇଟି ଦେଖିଲେ। ତେବେ ଯେଉଁ ନନ୍ଦକିଶୋର ମଲ୍ଲିକ କହିଛନ୍ତି ଶେଷ ଆଡ଼କୁ ପ୍ରତିକ୍ରିୟାରେ, ଆମେ ବିଜେଡ଼ିର ସଂଗଠକ। ଏଠି କିଏ କାହାର ସଂଗଠକ ଏବଂ କାହା ଦ୍ୱାରା କରାଯାଇଛି ଏ କାର୍ଯ୍ୟ, ତାହା ତ ବଡ଼ କଥା ବା ବଡ଼ ମୂଳ କାରଣ। କିଏ ଆ ପଛରେ ଅଛି, ଇଏ ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଯାହା ବର୍ତ୍ତମାନ ସମୟରେ ପ୍ରମାଣ ମିଳୁଛି, ତାହା ନିହାତି ଭାବରେ ଦର୍ଶକ ବନ୍ଧୁ କିଛି ଦୂର ତ ସ୍ପଷ୍ଟ ପ୍ରମାଣ ଦିଆହେଉଛି, ଏଠି ଚକ୍ରାନ୍ତ ନିହାତି ଭାବରେ ଚାଲିଛି। ଏ ଚିତ୍ର ଆପଣଙ୍କୁ କ'ଣ ପ୍ରମାଣ ଦେଉଛି? ନନ୍ଦକିଶୋର ମଲ୍ଲିକ ଅଭିଯୁକ୍ତ ଯିଏ ଥିଲେ, ତାଙ୍କ ପ୍ରତିକ୍ରିୟା ତ ଆପଣ ଶୁଣିଲେ, ତାଙ୍କ ଫଟୋ ବି ଆପଣ ଦେଖିଲେ। 2028 ଅକ୍ଟୋବର 2019ର ଫଟୋ ଗୋଟେ ଦେଖିଲେ ପ୍ରତାପ ବାବୁଙ୍କ ପାଖରେ, ଆଉ ଗୋଟେ ଫଟୋ ଆପଣ ଦେଖିଲେ କେତେବେଳେ ନା ଶାରଦା ବାବୁଙ୍କ ପାଖରେ। ଏ ଫଟୋରୁ କ'ଣ ବିଚାର କରିବେ ଆପଣମାନେ ହିଁ ତାକୁ ବିଚାର କରିବେ। କିନ୍ତୁ ଯେଉଁ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି କି ନନ୍ଦକିଶୋର ମଲ୍ଲିକ ନିଜେ ମାନିଛନ୍ତି ବିଜେଡ଼ିର ଜଣେ ଆଗ ସଂଗଠକ। ଏ କଥାକୁ ଯେତେବେଳେ ଆମେ ସ୍ଥାନୀୟ ଉମର ଅଞ୍ଚଳରେ ପଚାରିଥିଲୁ, ଅନେକ ବରିଷ୍ଠ ଯେ ରାଜନେତା ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କ ପାଖରେ ଯାଇଥିଲୁ, ପହଞ୍ଚିଥିଲୁ, ପଚାରିଥିଲୁ। ସେ ନନ୍ଦକିଶୋର ବାବୁଙ୍କ କଥା ସମସ୍ତେ କହିଛନ୍ତି ଇଏ ବର୍ତ୍ତମାନ ସମୟରେ ଶାରଦା ବାବୁଙ୍କ ସମର୍ଥକ ବୋଲି। ଅନେକଙ୍କ ମୁହଁରୁ ଆମେ ଶାରଦାଙ୍କ ସମର୍ଥକ ବୋଲି ଶୁଣିଛୁ। ଆଉ ଏପଟେ ବି ଆପଣ ଦେଖିପାରୁଥିବେ, ପ୍ରତାପ ବାବୁ ଯେତେବେଳେ ମିଟିଂ କରିଲେ ସେତେବେଳେ ସେ ନିଜେ ମୁହଁ ଖୋଲିକି କହିଲେ ମଧ୍ୟ କି 2019ରେ ସେ ଫଟୋକୁ ଭାଇରାଲ କରୁଛନ୍ତି, ଫଟୋକୁ ଭାଇରାଲ କରାଯାଉଛି। ଏଠି ଆମେ କାହାର ସପୋର୍ଟ ନେଉନୁ ଦର୍ଶକ ବନ୍ଧୁ, ସତ ଯାହା ଆପଣଙ୍କୁ ଦେଖାଉଛୁ ଆଉ କହୁଛୁ। ବାସ୍ତବିକ ଘଟଣା ପଛରେ କ'ଣ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି, ରାଜନୈତିକ ଶତ୍ରୁତା ରହିଛି, ରାଜନୈତିକ ଆକ୍ରୋଶ ରହିଛି ନା ମଦ ନିଶାରେ ଏଭଳି କାର୍ଯ୍ୟ କରାଯାଇଛି, ତା ତ ପୁଲିସ ସଠିକ୍ ଭାବରେ ତଦନ୍ତ କଲା ପରେ ଜଣାପଡ଼ିବ, ଘଟଣା ସତ ସାମ୍ନାକୁ ଆସିବ। କିନ୍ତୁ ଯେଉଁ ପ୍ରମାଣ ଆପଣଙ୍କ ଆଖି ସାମ୍ନାରେ ରହିଛି ତାକୁ ନେଇ ଆପଣମାନେ କ'ଣ ବିଚାର କରୁଛନ୍ତି, ଆପଣଙ୍କ ମତ ନିହାତି ଦେବେ। ରହୁଛି, ଧନ୍ୟବାଦ।
ମୁଁ ଜାଣିନ, ମୁଁ ବିଜୁ ପଟ୍ଟନାୟକ ମୂର୍ତ୍ତି ମୁଁ କାଇଁ ବସେଇଥିଲି, ମୁଁ ଭାଙ୍ଗିବି କଣ?
2ରୁ 2007 ପର୍ଯ୍ୟନ୍ତ ମୁଁ ଉମର ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲି। ମୋ ନାଁ ଶରତ ଚନ୍ଦ୍ର ଜେନା। ନାଇଁ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେତେବେଳେ ଶାରଦା ପ୍ରଧାନଙ୍କୁ କେହି ଚିହ୍ନି ନଥିଲେ। ନିରଞ୍ଜନ ପ୍ରଧାନ ଜଣେ ବ୍ୟକ୍ତି ଟିଲୁ ସିଂ ପାନ ଦୋକାନ ପାଖରେ ସେ ମୂର୍ତ୍ତିଟାକୁ ଆଣି ଥୋଇଥିଲେ, ଉମର ହନୁମାନ ମନ୍ଦିର ପାଖରେ। ତାପରେ ଆମେ ସେ ମୂର୍ତ୍ତିଟାକୁ ସ୍ୱର୍ଗତ ସ୍ପିକର ଶରତ ଚନ୍ଦ୍ର କରଙ୍କୁ କହିକିରି ଆମେ ସେଠି ସ୍ଥାପନା କରିଥିଲୁ। ଆଉ ତାପରେ ନିଜେ ସ୍ପିକର ଶରତ କର ତାକୁ ଆସି ଉଦ୍ଘାଟନ କରିଥିଲେ। ନାଇଁ, ସମ୍ପୂର୍ଣ୍ଣ ମିଥ୍ୟା। କାରଣ 100ରୁ 100 ଜଣ ଉମର ଗ୍ରାମବାସୀ ସେଟାକୁ ସ୍ଥାପନା କରିଥିଲେ। ଶାରଦା ପ୍ରଧାନଙ୍କୁ ସେତେବେଳେ କେହି ଚିହ୍ନି ନଥିଲେ, ସେ ରାଜନୀତିକି ଆସିନଥିଲେ, କିଛି ନାହିଁ, ତାଙ୍କର ଅବଦାନ କୌଣସି କିଛି ନାହିଁ।